ହଁ, କୃଷକମାନଙ୍କୁ ଭୋଟ ନେଲା ବେଳେ ଭୋଟର ବୋଲିକି କହି ଜୁହାର ହେଇକି କୃଷକମାନଙ୍କ ଅଧିକାରକୁ ସାବ୍ୟସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୃଷକମାନଙ୍କ ଠାରୁ ଭୋଟ ନେଇ ସାରିଲା ପରେ ଏବେ ତାଙ୍କୁ ନୂଆ ଆଖ୍ୟା ଦେଇଛନ୍ତି କ'ଣ ନା ଆନ୍ଦୋଳନକାରୀ। ଯିଏ ଆନ୍ଦୋଳନ କରିବ, ଯିଏ ମିଟିଂ କରିବ, ଯିଏ ସରକାରଙ୍କ ବିରୁଦ୍ଧରେ କହିବ, ସେ ମିଟିଂ କରିପାରିବ ନାହିଁ, ଆନ୍ଦୋଳନ କରିପାରିବ ନାହିଁ। ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଆକ୍ସନ୍ ନେଉଛି ସରକାର। କିନ୍ତୁ କୃଷକମାନଙ୍କୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଯାହା ଯାହା କହିଥିଲେ, ଏପର୍ଯ୍ୟନ୍ତ କୃଷକମାନଙ୍କୁ ସେ କଥା କରାଉନାହାନ୍ତି। କୃଷକମାନଙ୍କୁ ସେ ପ୍ରକାର ସୁବିଧା ଦେଉନାହାନ୍ତି। କୃଷକମାନେ ଧାନ ବିକ୍ରି କରିପାରୁନାହାନ୍ତି। ମିଲରମାନଙ୍କ ସହିତ ମଧୁଚନ୍ଦ୍ରିକା କରି ସରକାର, ମିଲରମାନେ ଯାହା କହୁଛନ୍ତି, ମିଲରମାନଙ୍କ ଡାଇରେକ୍ସନରେ ସରକାର ଚାଲୁଛି। ସରକାରଙ୍କର ଯୋଗାଣ ବିଭାଗ, କୃଷି ବିଭାଗ ଏବଂ କୋଅପରେସନ୍ ବିଭାଗ, ତିନୋଟି ବିଭାଗରେ କାହାରି କାହା ସହିତ ତାଳମେଳ ରହୁନାହିଁ। କେଉଁ ମନ୍ତ୍ରୀ କ'ଣ କହୁଛନ୍ତି, ସେ ଇଏ ମନ୍ତ୍ରୀ କହୁଛନ୍ତି ଧାନ କିଣା ହେବ ନାହିଁ, ଜଣେ କହୁଛନ୍ତି ଧାନ କିଣା ହେବ, ଜଣେ କହୁଛନ୍ତି ଆମର ଜାଗା ରଖିବାକୁ ଜାଗା ନାହିଁ। ତାହେଲେ କେଉଁଟା ଠିକ୍? ସରକାରଙ୍କର ତିନୋଟି ବିଭାଗ ଯେଉଁ ଧାନ କିଣିବାରେ ସମ୍ପୃକ୍ତ, ତିନୋଟି ବିଭାଗ ସହିତ କାହାରି କାହା ସହିତ ତାଳମେଳ ରହୁନାହିଁ। ସରକାର କିଣିବାକୁ ଅକ୍ଷମ, ଚାଷୀଙ୍କୁ ସାହାଯ୍ୟ କରିବାକୁ ଅକ୍ଷମ। ସେ କଥା କହିଦିଅନ୍ତୁ, ହାତ ଟେକି ଦିଅନ୍ତୁ ଚାଷୀଙ୍କ ଆଗରେ ଯେ ଆମେ ଭୁଲ କଥା କହିଥିଲୁ, ମିଛ କଥା କହିକି ଶାସନକୁ ଆସିଥିଲୁ, ତେଣୁ ଆମେ ତମ କଥା ପୂରଣ କରିପାରିବୁ ନାହିଁ। ଚାଷୀ ତାଙ୍କର ଅନ୍ୟ ବାଟ ଖୋଜିବେ। କିନ୍ତୁ ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେଇକି ଯେଉଁ ଭୁଆଁ ବୁଲାଉଛନ୍ତି, ସେ ମିଛ ପ୍ରତିଶ୍ରୁତିରୁ ସରକାର କ୍ଷାନ୍ତ ହେବା ଦରକାର।